ଚାଲିଛି।
କାମୁଡ଼ିଦେଲା, କାମୁଡ଼ିଦେଲା।
ରଜରେ ଝିଅମାନେ କାମ କରନ୍ତିନି, ସେଥିପାଇଁ।
ଜିଡିଏମ୍ ବବଲୁଙ୍କର ଜଣେ ଭଉଣୀ ଅଛନ୍ତି, ଯାହାଙ୍କ ନାମ ଲିଜା। ଜିଡିଏମ୍ ବବଲୁଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାର।
ଏଇଟା ତ ଭିଡ଼ିଓର କିଛି ପାର୍ଟ ଥିଲା। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭାଇ ଚାଲେ ଚାଲେ ଚାଲେ। ହ୍ୟାଲୋ ଗାଇଜ୍, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଧାସ ଧମାକା ବ୍ଲେଜିଂ ୱାନ୍ ହବ, କାହିଁକି ନା ଆଜି ହେଉଛି ରଜ। ତାହେଲେ ରଜର 2 ଦିନ ପୂର୍ବକୁ ଆପଣଙ୍କୁ ନେଇଯାଉଛି, କ'ଣ ରଜରେ ଘଟିଥିଲା ତା ଭିଡ଼ିଓ ମାଧ୍ୟମରେ କହିବା। ରଜ ତ ପୁରା ଲେସ୍ମିଙ୍ଗା हो गया। ତ ଚାଲନ୍ତୁ, ବର୍ତ୍ତମାନ ଘରେ क्या हो रहा है देखेंगे। पता हाफ पैंट पहन के दा फा लेकर दा ले दा। कैसा लग रहा है?
ଏ ଯେ ଗାଡ଼ି ଚଲାଉଛି, ସିଏ ହେଉଛି ମୋ ଭଉଣୀ ସୀମା, ମାନେ ମୋର ସେକେଣ୍ଡ ନମ୍ବର ଭଉଣୀ। ତାର ଆଜି ବାର୍ଥଡେ, ସେଥିପାଇଁ ଆମେ ମନ୍ଦିର ଯାରେ।
ଓହ, କି ରଜ! ଝିଅ, ଦୋଳି କୋଉଠି ଲାଗିଛି? ଏ ଛୋଟିଆ ଦୋଳି। କଣ କହୁଛି କଣ କହ ଭାଇ, ଆଗ ଭଳିଆ ରଜ ନାହିଁ। ଦେଖିବା ଆଜି ରଜରେ କଣ ଭିଡ଼ିଓ ହଉଛି। ଆମ୍ବ ଦେଖ କେତେ ପାଖରେ। ଆଜି ବା ତାଙ୍କ ଘର ସବୁ ଉଠି ଆଠି ଯିବେ, ପଳିଆ। ସୀମା ସାଙ୍ଗ ଘର। ମନ୍ଦିର ଯାଇଥିଲୁ ତ ଦେଖିଲା ବେଳକୁ ଟିକେ ଦୋଳି ଲାଗିଥିଲା, ଖେଳିଦେଲୁ ଟିକେ। ଆଉ ଦୋଳି ଖେଳୁ ଖେଳୁ ଆଜି ହାତ ଭାଙ୍ଗିକି ଆଇଛି। ଦେଖାନି ହାତ, ମୁଁ କହୁଛି ସିଓର ପୁରା ଭାଙ୍ଗିଛି। ମେଡ଼ିକାଲ ଚାଲ। କୋଉଠି ହେଲା କେମିତି? ଝୁଲଉଥିଲୁ, ଗଳି ପଇଲୁ। ମୁଁ ତାକୁ କହୁଛି ରହ, ମୁଁ ଯିବା ଆମେ ଏକା ସାଙ୍ଗରେ ପଳେଇ ଯାଇକି ସେଠି ଇଏ କରୁଛି। ଆଉ ନାହିଁ, ମୁଁ ଟୋଟାଲ ଭାଙ୍ଗି ଯାଇଛି। ମୁଁ କହୁଛି ଏଇଟାରେ ଫୁଲେଇ ଶୁଅ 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 ଭଳିଆ। ଏଇଟା କ'ଣ ସବୁ ଡ୍ରେସ୍ ଏଇଟା ହେଇଛି ତାହେଲେ ରଜରେ ସବୁ ହେଇଛି, କିନ୍ତୁ ଏ ମାନେ ଚପଲଟା ହେଲାନି। ଚପଲଟା ଟିକେ ସଫାସଫି ହେଇଯାଉ। ପିଠା ଖିଆ ଚାଲିଛି ରଜ ବୋଲି, ଖିଆ ଚାଲିଛି ପିଠା ଆଉ ନା ମୋ। ହଁ, ହାପି ରଜ, ହାପି ରଜ। ସେଠି ତା ହାତ ଭାଙ୍ଗି ଥୋଇଛି ଆଉ ଦେଖେନ୍, ଭାଙ୍ଗି ଯାଇଛି ଟୋଟାଲ। କେମିତି ପଇଲୁ, କେମିତି ପଇଲୁ, କେମିତି? ଏବେ କେତେ କଷ୍ଟ ଲାଗୁଛି? ନଣ୍ଡା ଶୁଣ ଭାଇ, ତା ହାତ ଭାଙ୍ଗି ଯାଇ ଦେଖ, ଦୋଳି ଖେଳି ଯାଉଛି ମେଡ଼ିକାଲ ନେଇ। କହନି ତୋ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି କ'ଣ କହିଲୁ? କାଟୁଛି। ହାତ ହାତ ହାତ। ହଁ, କିଏ କିଏ ବଇଥିଲା?
ସଞ୍ଜୟ।
ବଇଥିଲା, କ'ଣ କଲୁ?
ଝୁଲୁଥିଲା, ମୁଁ ତାକୁ ଧରି, ମାନେ ଧରି ଠେଲୁଥିଲି, ଗଳି ପଡ଼ି ହାତ।
ନାକ ଫାକ ସବୁ ଖଣ୍ଡିଆ ହେଇଯାଇଛି। କ'ଣ କହିବରେ, ରଜରେ ମାନେ ଭାବିଥିଲି ଭିଡ଼ିଓଟା ଭଲ କରି, ତା ହାତ ଭାଙ୍ଗିକି ଥୋଇଦେଲା। ଭାଙ୍ଗିଛି, କ'ଣ ଲାଗୁଛି? ଭାଙ୍ଗି ଯାଇଛି। କ'ଣ ହେଲା କ'ଣ? ଏଇଟା ଉଠି ଯାଇଥିଲା ଟୋଟାଲି?
ତାପରେ ମୁଁ ଉଠି ଯାଇଥିଲି ତ ଦାବିକି ତଳକୁ।
ଉଠେଇଦେଲା, ଦାବିଦେଲୁ। ସାହସିଆ ପିଲାଟା ଆଉ ନା। ତୋରି ଭଳିଆ ଟିକେ ଟିକେ ଛୁଆ ସିଏ ରଜରେ ଲିପଷ୍ଟିକ୍ ଫିଷ୍ଟିକ୍ ମାରି କୁରକୁରି ନେଇଯାଉଛନ୍ତି, ଇଏ ଏଠି ହାତ ଭାଙ୍ଗି ଥୋଇଦେଲା। ପୁରା ଭାଙ୍ଗି ଯାଇଛି, ଏଇଠି ଛାଡ଼ି ଯାଇଛି, ଦେଖା ହଉନି, ଖରାରେ ଶୁଖେଇଲା ପରେ ଜଣାପଡ଼ିବ। ଯା ଖାଲି ହାତ ଭାଙ୍ଗି ଯାଇଛି, ପାଣି ପିଉଛି। କେମିତି ଲାଗୁଛି? ଭଲ ଲାଗୁଛି? ବଢ଼ିଆ ଲାଗୁଛି। ହଁ, ଭଲ ଲାଗୁଥିବ। କେନ୍ଦ୍ରାପଡ଼ା ମେଡ଼ିକାଲରେ ପ୍ଲାଷ୍ଟର ହେବାକୁ ଆଇଛି ଭାଇ। ଏଠି ଆସୁ ଆସୁ ଭାଇ ଦୁଇଟା ମୋର ଚିହ୍ନିଦେଲେ, ଖାଲି ଆ ମୁହଁ ଦେଖିଲେ ଗୁଲୁଗୁଲା ଭଳିଆ ଦେଖାଯାଉଛି। ଯାହା ମୋର ଭାଇ ମୋର ଗୋଟେ ଦେଖା ହେଇଗଲେ। ଭାଇ, କ'ଣ କହିବାକୁ ଚାହୁଁଛ?
ଭାଇର ବଡ଼ fan.
Thank you, thank you.
ବଡ଼ ସବସ୍କ୍ରାଇବର, ଦେଖିକି ଜାଣିଦେଲି, ଆଉ କିଛି କହିବାର।
ମାସ୍କ ପିନ୍ଧିଲେ ବି ଚିହ୍ନି ଦେଉଛ ଆଉ।
ମାସ୍କ ବିନା ମାସ୍କରେ ବି ଚିହ୍ନିଦେବୁ, ମାସ୍କ ପିନ୍ଧିଲା ପରେ ବି ତମକୁ ଚିହ୍ନିବୁ। I love you.
O, thank you so much, love you too. ଯାଇଥିଲି ପଟ୍ଟାମୁଣ୍ଡାଇ ମେଡ଼ିକାଲ। ପଟ୍ଟାମୁଣ୍ଡାଇ ମେଡ଼ିକାଲରେ ତ ଆମର ସୁବିଧା ନାହିଁ, ମାନେ ସେ ଏକ୍ସରେ ହେଲେ ପ୍ଲାଷ୍ଟର ନାହିଁ। କେନ୍ଦ୍ରାପଡ଼ା ମେଡ଼ିକାଲ ଆସିଥିଲି ଭାଇ, ଆଉ ତାର ପ୍ଲାଷ୍ଟର ହେଇଗଲା। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଓଫ୍, ମାନେ ହାତ ଭାଙ୍ଗି ଦେଖିଦେଇ ଭାରି ଖୁସି। ମେଡ଼ିକାଲ ଆସିଲା ପରେ ଖାଇବା ଷ୍ଟାର୍ଟ ହେଇଯାଇଛି। ମୁଁ ତ ସାଧା ଅଲରେଡ଼ି।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମର ଏବେ ମେହେନ୍ଦି ଚାଲିଛି। ଟିକେ ମୁହଁ ଦେଖେଇ ଦିଅ। ଏ ହେଉଛି ମେହେନ୍ଦି ଆର୍ଟିଷ୍ଟ, 2 ନମ୍ବର, ଇଏ 3 ନମ୍ବର। ଆର କିଛି ନାହିଁ, ଆର ଖାଲି ପ୍ୟାଚଅପ୍ ପକେଇବା ପାଇଁ ଏ ମେହେନ୍ଦି ଆଇଛନ୍ତି।
ମୁଁ ହଉଛି ଖାଉଛି।
ଦେଖ, ଇଏ ହଉଛନ୍ତି କିଏ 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 କହୁନା? ଆରେ ମେହେନ୍ଦି ଯାର ହଉଛି ବ୍ରାଇଟ୍।
ମୁଁ ଏଠି କୁରକୁରି ଖାଉଛି।
ଦେଖିପାରୁଥିବେ ଆର୍ଟିଷ୍ଟ ଆମର ପୁଣି ଆଉ ଥରେ ତାଙ୍କର କାମରେ ଲାଗିଗଲେ। ତୁ ମେହେନ୍ଦି କରିବୁ, ବ୍ୟସ୍ତ ହନା, ତୋ ମେହେନ୍ଦି ବି ଆଉଛି। ଆର୍ଟିଷ୍ଟ ମାନେ କ'ଣ କହୁଛ? ବୋଉ ଆମର ଶୋଇଛି। ମୁଣ୍ଡ ଚିନ୍ତା, କୋଉ ବାଗିଆ ଝିଅ ମେହେନ୍ଦି କରିବ ମୁଁ ବି ଜାଣିପାରୁନି। ତା ମୁଣ୍ଡ ବହୁତ ଚିନ୍ତା ଲାଗମା।
ଚକୋଲେଟ ପୁରା ଫୁଲ।
ହେଁ, କିଏ ଦେଇଛି କି? ଆଇଲା ଛୋଟ ଦୌଡ଼ି। ତୁ କୁଆଡ଼େ ଯିବୁ? ହେଁ, ହ୍ୟାଲୋ ଗାଇସ୍, ଦେଖନ୍ତୁ ଭାଇ ମାନେ ବର୍ଷା କେତେ ଜୋର ଆଇଲାଣି। ତା କେକ୍ ଆମେ ନେଇକି ଯାଉଛୁ। କେକ୍ ଏଠି ଥୁଆ ହେଇଛି। କେକ୍ ଗଲେ ଆପଣମାନେ ଦେଖିବେ। ବାବା, ଝାଳ ନାଳ ହେଇ ଭଙ୍ଗା ମ୍ୟାନ୍ ଭଙ୍ଗା ହାତ। ଏ ନା, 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 ନା।
ନମସ୍କାର ଦର୍ଶକ ବନ୍ଧୁ, ସବୁ କରୁଛି, କେମିତି ଲାଗୁଛି?
କିଛି କରିନି, ରୋଷେଇ କରୁଥିଲା ଆସିକି ଖାଲି ଦର୍ଶକ ବନ୍ଧୁ।
ମୁଁ ଏବେ ଆସିଲି, ମୁଁ ଜାଣିନି।
ମୁଁ ସବୁ ନେବି, ଇଏ କରିଛି ସବୁ।
ଏଟା ହାତ ସତରେ ଭାଙ୍ଗିଛି ନା ଟେକି ଟେକି ପକଉଛୁ?
ଟେକି ଟେକି ପକଉଛି। ସତରେ ଭାଙ୍ଗିଛି।
ଦେ, ଆଣ ଆଣ, କେକ୍ ଆଣ, କେକ୍ ଆଣ। କେକ୍ରେ ଏମିତି ହବାର କାରଣ, ଆଗରୁ କେମିତି ଥିଲା, ଏବେ କେମିତି ହେଇଛି ଦେଖନ୍ତୁ। ଜଏଣ୍ଟ ହେବ, ଜଏଣ୍ଟ ହେବ। 4-3 ଦିନର କେକ୍। ଓଃ, ଗଙ୍ଗା ହାତକୁ ଦେଖି ଦୋଳି ଖେଳି ହାତ ଭାଙ୍ଗି ଦଉଛି। ରଖିଦେ ଲିଚୁ ଲାଇଟ୍, ରଖିଦେ ଲିଚୁ ଲାଇଟ୍, ରଖିଦେ, ଆଉ ୟୁଜ୍ କରନା। ବ୍ଲଗ ନା, ଲିଚୁ ଲାଇଟ୍ ଆଉ ଲଗା ଲାଗି କରନା। ସେ ଇନଭର୍ଟର ଲାଗିଛି, ଇନଭର୍ଟର କ'ଣ ହେଇଯିବ। ରଖିଦେ, ରଖିଦେ, ରଖିଦେ। ଆସ, କେକ୍ କାଟିଦବା, କେକ୍ କାଟିଦବା। ବାବା, ହଉ, କ୍ଷୀରି ହେଇଗଲାଣି, କ୍ଷୀରି ହେଇଗଲାଣି। ଇସ୍, ବାବା। ଇଏ ଖାଲି ହାତ ଖାଲି ଟିକେ କେମିତି କଣ ବାହାରିବି କ୍ୟାମେରାରେ। ଆଉ ଇଏ ତ ପୁରା ଦୁର୍ଦାର ବ୍ୟାଟ୍ସମ୍ୟାନ୍। ଆଉ ଆଜି ଟିକେ ଆରି ପାଇଁ ଆଜି ଭିଡ଼ିଓ କିଛି କରିହେଲାନି। ଇଏ କ'ଣ ଗିଫ୍ଟ କ'ଣ ଆସିଗଲାଣି? ଆରେ ଲଗଉନ ରେ, କ'ଣ ଲଗା ଲଗି କର। ଓ ହେଇ, ବାର୍ଥଡେ ଗାର୍ଲ ଫଟୋ ଉଠିଥିଲା ପୁରା। ଲାଗମା ବୁଲା କୁକୁର। ଲାଗମା ଖାଇବା ଏ ସାଲା।
ଉଠଉନୁ ଗୋଟା ଫଟୋ।
ଖାଲି ତ ଫଟୋ ଉଠେଇ ଗୋଟେ 4 ବର୍ଷ ଲାଗିଲାଣି। ଇଏ ବା ଇଏ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ନା କ'ଣ? ନା ନା, ହଁ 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 ହଁ। ବାବା, ପାନ ଖାଇକି ପୁରା ଦାନ୍ତଟା ପୁରା ଖରାପ। ହଁ। ହଉ, ରୁହ ରୁହ ରୁହ, ଜଳା ସଂଯୋଗ, ଅଗ୍ନି ସଂଯୋଗ କର ତାପରେ।
ଉଠଉନୁ ଫଟୋ।
ଆବେ, ତୁ ଏତେ ଦିନ ପରେ ଗୋଟେ ଭୋକିଛୁ ନା?
ପଳେଇ ଆସ, ପଳେଇ ଆସ।
ସେ ତା ଥରେ ସେ ତା ଆସନ ଗଲାଣି ମାନେ ଫଟୋ ଉଠେଇବି।
ଏକଲା ଉଠ।
Birthday to you. Happy ଘଣ୍ଟା ଚୁରି। Birthday to you. Happy birthday to you. କିଏ ବେ? କେକ୍, ପ୍ରଜାପତି କେକ୍।
ସିଏ ଅନେଇଛି ଖାଇବ ବୋଲି।
ଲାଗୁଛି ନ ଖାଇକି ସାଙ୍ଗେ ସାଙ୍ଗେ?
ବଢିଆ ଲାଗୁଛି।
ନ ଖାଇକି ପେଟକୁ ଯାଇନି। ଭଲ ହେଇଛି ମାନେ କ'ଣ?
ଇଏ କ'ଣ?
କେକ୍ ସମିତିକି ଦିଆହେଉଛି, ଟିକେ ଟିକେ ଖାଇ ଦେଇଥାଅ। ଆମର ପିଲାଟା ଅନେଇ ବଇଛି କେତେବେଳେ ମୋ ଭାଗ୍ୟ। ତୁ ସାନ ହେଲେ ଲାଷ୍ଟକୁ ଖାଇବୁ।
କେକ୍ଟା ଭଲ।
ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି। ଏଟା କିଏ ଖାଇବ?
ଏଇଟା ମସ୍ତ ଲାଗୁଛି।
ଖାଇଦବ, ମୋର ଖାଇଦବ, ମୋର।
ରୁହ, ତମର ବେଶୀ ଏକ୍ସାଇଟେଡ୍ ବୋଧେ। ରହ, ତୋ ପାଇଁ ଆଣିନା ଟିକେ ଜନ୍ମଦିନ ହେଲୁନୁ। ଭାଇ। ହ୍ୟାଲୋ ଗାଇସ୍, ହାପି ରଜ। ସେକେଣ୍ଡ ରଜରେ ଆମର ସମସ୍ତ ଗଲୁ ସମସ୍ତ। Happy Raja. Hello guys, ଆଜି ହେଉଛି ସଂକ୍ରାନ୍ତି।
ଏଠି ଆମ ଭଉଣୀମାନେ ଆଜି ପୁରା ରଜ ପାଇଁ ପୁରା ସଜବାଜ ଶାଢ଼ୀ ପିନ୍ଧିଛୁ, ଦେଖିପାରୁଥିବେ।
ହ୍ୟାଲୋ ଗାଇଜ, ରଜ ପାଇଁ ବ୍ଲଗ୍ କରିବାକୁ ମୋର ମାନେ ଇଚ୍ଛା କ'ଣ, ସେ ତା ହାତ ଭାଙ୍ଗିଗଲା, ମୁଁ ଆଉ କରିନି ଭାଇ, ଶୋଇ ପଡ଼ିଥିଲି। କେତେବେଳେ କ'ଣ ହେଉଛି। ଏବେ ଆଇଛି କଦଳୀ ଲେସ୍ମି। ଧଳା ଡ୍ରେସ୍ ଯିବ, ଧଳା ଡ୍ରେସ୍ ଯିବ। ପାଚିଲା କଦଳୀ ସବୁ।
ବିସ୍ମିଲ୍ଲାହ।
ଗାଡ଼ି ଦେଖା। ଏଇ ଦୋଳିରେ ତା ହାତ ଭାଙ୍ଗିଥିଲା, ଏଇ ଦୋଳି ଖେଳିକି। ରିମା ବସିଲା। ଆବେ ଭୋଳା, ତମେ ଗୋଟେ ଖେଲଣି? ଆଁ, ନୂଆ ରୋଡ ହଉଛି, ବହୁତ ଦିନ ପରେ ଆସିଲେ ଏପଟରେ। ହଁ, ଏ ବାଜିବ, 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 ବାଜିବ। ର ର ର ର, ଓଲା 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 ଓଲା।
ରହ ଟିକେ, ଇଏ ଝୁଲିବ ନା କଣ?
ହା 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 ହା, ଲା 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 ଲା, ଡର ଲାଗୁଛି ମତେ। ଆମର ଗାଁର ବାହାର ପାର୍ଶ୍ୱ ଦେଖ, ଏଇ ହାତ ଟଙ୍କା ସେଇ ଟଙ୍କାରେ ଭାଙ୍ଗିଥିଲା। ଏଟା ଆମ ବିଲ। ଏସା କାମୁଡ଼ି ଖାଇଯିବ ର, ମୁଁ ଓହ୍ଲେଇ ପଡ଼େ। ର ର, ମୁଁ ଓହ୍ଲଉଛି। ସିଆଡ଼େ ନେଇଯା, ସିଆଡ଼େ ନେଇଯା, କାମୁଡ଼ିଦେଲା, କାମୁଡ଼ିଦେଲା, ସିଆଡ଼େ ନେଇଯା, ଫୁଟେଇଲା, ସିଆଡ଼େ ନେଇଯା, ସିଆଡ଼େ ନେଇଯା। ଧ ଭାଇ ରେ ଭାଇ, ବ୍ଲଗ ତ ଲେସ୍ମିଆ ବ୍ଲଗ ଲାଗମା। ଘରୁ ଯାଇ, ଘରୁ ଯା, ଚାଲ ଯିବା। ଛୁଆ ଦେଖ, ସବୁ ଦେଖି ତାକୁ ଦୌଡ଼ିଲେଣି। ଆରେ ଘରକୁ, ମୁଁ ବଜାର ଯିବି।
ଲାଗମା, ଆ ଯିବା ଘରୁ।
ଚାଲ, ଘରୁ ଯା, ଘରୁ ଯା, ଘରୁ ଆ ଆ, ଖାଇବା ଖାଇବା ଖାଇବା, ଚାଲ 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 ଚାଲ।
ଛକିକି ରହୁଛି।
ସୁଇମିଂ ପୁଲ ନା କଣ?
ଛକିକି ରହୁଛି।
ଶଳା ଛକିକି ରହିଛି, ଆଟାକ୍ କରିବ, ଆଇଲେ ଆଟାକ୍ କରିବ। ଥାଉ କଣ? ହଁ, କଣ ପଇଲା କା ମୁଦି?
ରୂପା ଲାଗେ ନା ଗୋଟେ।
ଧତ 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 ଧତ।
ମୁଁ ଆକୁ ଧରି ମାନେ ମୁଁ
ପାଇଲ କୋଉଟା କୋଉଟା? ଏଇ ଯୋଉ ଝୁମକାଟା। ଆଉ ଏଇ ବାହାସିକି ଯୋଉ ରୂପା ରେଟ୍ ହେଲାଣି 2400 2500 ଟଙ୍କା। ଏ ସେଇଠି ରୂପା ଖୋଜିକି ନେଇକି ଆସ, ଯିଏ ପାଇବ ତାକୁ ମିଳିବ ଆମ ଚ୍ୟାନେଲ ତରଫରୁ ଲକ୍ଷେ। ଚାଲ ଘରକୁ ଯିବା, ବ୍ଲଗ ତ ହେଇପାରୁନି। ଏ ଆସ ରେ।
ଗାଇଜ, ରଜରେ ଝିଅମାନେ କାମ କରନ୍ତିନି, ସେଥିପାଇଁ।
ଆଜି ବା ଝିଅ ପିଲା କାମ କରନ୍ତିନି। ଆଉ ଭଉଣୀମାନେ ହେଭି ପ୍ରେସର ମୋ ଉପରେ, କାହିଁକିନା ସେ ସବୁ ମେହେନ୍ଦି ଫେହେନ୍ଦି କାଲି ଯେଉଁ ପୁରା ଦୋଳି ଫୋଳି ଖେଳିକି ସେ ଲେସମିଙ୍ଗା ହେଇଯାଇଛି। ମୁଁ ସକାଳେ ଉଠିକି ପିଠା କରୁଛି, ଖାଇବି ନା। ବୋଉ କହିଲେନି କୋଉଦିନ ପିଠା, ସଂକ୍ରାନ୍ତିରେ ପିଠା ହେବନି, ଏଠି ହେବନି। ଆଜି ହେଉଛି ଆମର ପୋଡ଼ ପିଠା। ଆଜି ଆମେ ପଚାରିବା ଜେମିନିକୁ ସେ କ'ଣ କହୁଛି ଆମ ବିଷୟରେ। ଜିଡିଏମ୍ ବ୍ଲଗ ସବସ୍କ୍ରାଇବର କେତେ? କାଲି ଆଡ଼ୁ କହିବୁ ଆଉ। କାଲ ଆଡ଼କେ କେହେନା।
ଜିଡିଏମ୍ ବବଲୁଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ଜିଡିଏମ୍ ଭ୍ଲଗ୍ସରେ ପ୍ରାୟ 87 9K 87 ଜୟରୁ ଅଧିକ ସବସ୍କ୍ରାଇବର ଅଛନ୍ତି।
ତାଙ୍କ କଣ୍ଟେଣ୍ଟ କାହା ଉପରେ ନିର୍ଭର କରେ?
ଜିଡିଏମ୍ ଭ୍ଲଗ୍ସର କଣ୍ଟେଣ୍ଟ ମୁଖ୍ୟତଃ ଦୈନନ୍ଦିନ ଜୀବନଶୈଳୀ, ଡେଲି ଲାଇଫ୍ ଭ୍ଲଗ୍ସ, ଗାଁର ପରିବେଶ, ମନୋରଞ୍ଜନ ଏବଂ କମେଡି ଉପରେ ଆଧାରିତ। ସେ ନିଜ ପରିବାର ଓ ସାଙ୍ଗମାନଙ୍କ ସହ ସରଳ ଏବଂ ହସଖୁସିର ଭିଡିଓ ପ୍ରସ୍ତୁତ କରନ୍ତି।
ଜିଡିଏମ୍ ବ୍ଲଗ୍ସ ଆଉ କ'ଣ ଭିଡ଼ିଓ କରିଛନ୍ତି? ମାନେ ଆଲବମ୍ କରିଛନ୍ତି ନା ଫିଲ୍ମ କରିଛନ୍ତି ନା କ'ଣ? ତାଙ୍କ ବିଷୟରେ ଆଉ କିଛି କୁହନ୍ତୁ।
ଜିଡିଏମ୍ ବବଲୁ କେବଳ ବ୍ଲଗ କରନ୍ତି ନାହିଁ, ସେ ଓଡ଼ିଆ ଆଲବମ୍ ଏବଂ ମ୍ୟୁଜିକ୍ ଭିଡିଓରେ ମଧ୍ୟ ଅଭିନୟ କରନ୍ତି। ତାଙ୍କର କିଛି ପ୍ରସିଦ୍ଧ ଆଲବମ୍ ଗୀତଗୁଡ଼ିକ ହେଲା ବିଧାତା ଗଢ଼ି ଦେଇଛି, ବିଧାତା ଗାଧି ଦେଇଛି, ନେଇ ସେ ପାରି ନାଇଁ ସେ ପାରି, ଝଲମଲା ଝାଲମଲା, ସନ୍ଧ୍ୟା ବେଳେ ଘର ଆଡେ ଆସ, ସନ୍ଧ୍ୟା ବେଲେ ଘରା ଆଡେ ଆସା।
ଝାଲାମାଲା,
ସେ ଏହି ସବୁ ମ୍ୟୁଜିକ୍ ଭିଡିଓରେ ସାଇଡ୍ ରୋଲ, କମେଡି କିମ୍ବା ସପୋର୍ଟିଂ ଆର୍ଟିଷ୍ଟ ଭାବେ କାମ କରିଛନ୍ତି ଏବଂ ପ୍ରଡକ୍ସନ ମ୍ୟାନେଜର ଭାବେ ମଧ୍ୟ କାର୍ଯ୍ୟ କରନ୍ତି।
ଆଶା। ପ୍ରଡକ୍ସନ ମ୍ୟାନେଜର।
ବର୍ତ୍ତମାନ ସୁଦ୍ଧା ସେ କୌଣସି ବଡ଼ ଫିଲ୍ମରେ ମୁଖ୍ୟ ଅଭିନେତା ଭାବେ କାମ କରିନାହାନ୍ତି।
ଏ ବେକାରିଆ ଲୋକଟା। ହଉ, ପରିବାର ସଦସ୍ୟ ସଂଖ୍ୟା କେତେ?
ଜିଡିଏମ୍ ବ୍ଲଗ୍ସ। ଜିଡିଏମ୍ ଭ୍ଲଗ୍ସର ମୁଖ୍ୟ ସଦସ୍ୟ ହେଉଛନ୍ତି ଜିଡିଏମ୍ ବବଲୁ। ତାଙ୍କ ଭିଡିଓ ଗୁଡ଼ିକରେ ପ୍ରାୟତଃ ତାଙ୍କ ବାପା, ବୋଉ, ଭାଇ ଏବଂ ସାଙ୍ଗମାନେ ଯେପରିକି ପୀୟୁଷ ଭାଇ ନଜର ଆସନ୍ତି।
ହଁ, ଏଗୁଡ଼ା କ'ଣ କହିଲେ?
ସେ ନିଜର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ପରିବାରର ସଦସ୍ୟ ସଂଖ୍ୟା କିମ୍ବା ସମସ୍ତଙ୍କ ନାମ ସୋସିଆଲ ମିଡିଆରେ ଅଫିସିଆଲ ଭାବେ ସେୟାର କରିନାହାନ୍ତି, କିନ୍ତୁ ସେ ନିଜ ଗାଁର ଯୌଥ ପରିବେଶ ଓ ପରିବାର ସହ ମିଶି ବ୍ଲଗ ପ୍ରସ୍ତୁତ କରନ୍ତି।
ପିୟୁଷ ଭାଇ କହିଲା କଣ? ଜିଡିଏମ୍ ବ୍ଲଗ୍ସର ଭଉଣୀ ଅଛି କି?
ଜିଡିଏମ୍ ବବଲୁ, ଜିଡିଏମ୍ ଭିଲଗ୍ସ ତାଙ୍କର କୌଣସି ଭିଡିଓରେ ଭାବନୀ ନାମକ କୌଣସି ପରିବାର ସଦସ୍ୟ ବା ସ୍ୱତନ୍ତ୍ର ବ୍ୟକ୍ତିଙ୍କ ବିଷୟରେ ଅଫିସିଆଲ ସୂଚନା ଦେଇନାହାନ୍ତି।
ଭଉଣୀ କହିଲା ବେଳୁ ଭାବନି। ନା, ମୋ କହିବା କଥା ତାଙ୍କର କେତୋଟି ଭଉଣୀ ଅଛି ଭାଇ ତ ସେ
ଜିଡିଏମ୍ ବବଲୁଙ୍କର ଜଣେ ଭଉଣୀ ଅଛନ୍ତି, ଯାହାଙ୍କ ନାମ ଲିଜା।
ଜଣେ ଜିଲିଜା।
ସେତେବେଳେ କହିଲା ଭଉଣୀଟା ଭଲସେ ପଚାର।
ସତରେ କେତୋଟି ଅଛନ୍ତି? ମୁଁ କୁଆଡ଼େ ଶୁଣୁଛି ତାଙ୍କର ଛଅଟି ଭଉଣୀ ଅଛି।
ଜିଡିଏମ୍ ବବଲୁଙ୍କର 6 ଜଣ ଭଉଣୀ ଥିବା କଥା ସତ ନୁହେଁ। ତାଙ୍କର କେବଳ ଜଣେ ହିଁ ଭଉଣୀ ଅଛନ୍ତି, ଯାହାଙ୍କ ନାମ ଲିଜା।
ପୁଅ ଯାଇ ଭୁବନେଶ୍ୱର ଆଉ କୋଉ ଭଉଣୀ କରିଦେଇଛି।
ମୁଁ କୁଆଡ଼େ ଶୁଣିଛି ତାର ତିନି ଭଉଣୀ, ମାମା, ସୀମା, ରିମା।
ଏହା ମଧ୍ୟ ସମ୍ପୂର୍ଣ୍ଣ ଭୁଲ ଗୁଜବ। ତାଙ୍କର ମାମା, ସୀମା କିମ୍ବା ରିମା ନାମରେ କୌଣସି ତାଙ୍କର କେବଳ ଜଣେ ହିଁ ନିଜ ଭଉଣୀ ଅଛନ୍ତି, ଯାହାଙ୍କ ନାମ ଲିଜା।
ଭୁଲ କହୁଛୁ। ଆଗେ କୁକୁଡ଼ା ହେଇଥିଲା ନା ଆଗେ ଅଣ୍ଡା ହେଇଥିଲା?
ଏଇନା କହିବ ଅଣ୍ଡା ହେଇଥିଲା।
ବୈଜ୍ଞାନିକ ଦୃଷ୍ଟିକୋଣରୁ ଅଣ୍ଡା ଆଗେ ଆସିଛି। କୁକୁଡ଼ା ସୃଷ୍ଟି ହେବାର ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଡାଇନୋସର ଏବଂ ଅନ୍ୟାନ୍ୟ ଜୀବମାନେ ଅଣ୍ଡା ଦେଉଥିଲେ।
କଣ କହିବୁ?
ମୁଁ କିଏ? ରିମା କିଏ, ସୀମା କିଏ, ମାମା କିଏ?
GDM blog.
GDM ବବୁଲୁଙ୍କର।
GDM.
ଏମାନେ କେହି ଜିଡିଏମ୍ ବବଲୁଙ୍କ ପରିବାରର ସଦସ୍ୟ ନୁହନ୍ତି। ଲୋକେ ତିଆରି କରିଥିବା। ଏହା କେବଳ କିଛି କାଳ୍ପନିକ ନାମ ଏବଂ ଗୁଜବ।
ବାବୁଲା ମୋ ନାଁ ପଚାରିନି ଭାଇ।
ହଁ, ଦେଖେ, ତାଙ୍କର କିଏ ଜିଡିଏମ୍ ବବୁଲଙ୍କର କିଏ ବାଦଲ ଭାଇ ଅଛନ୍ତି କି?
ଜିଡିଏମ୍ ବବଲୁଙ୍କର ବାଦଲ ନାମରେ କୌଣସି ନିଜ ଭାଇ ଅଛନ୍ତି। ବାଦଲ ହେଉଛନ୍ତି ତାଙ୍କ ଗାଁର ଜଣେ ସାଙ୍ଗ, ଯିଏ ବେଳେବେଳେ ତାଙ୍କର
ଭାଇ କିଏ ତାହେଲେ?
ଜିଡିଏମ୍ ବବୁଲଙ୍କର କେତୋଟି ଭାଇ ଭଉଣୀ ଅଛି ଆଉ ତାଙ୍କ ଘର ପରିବାର ସଦସ୍ୟ ସଂଖ୍ୟା କେତେ?
ଆଉ ନାମ କଣ?
ନାମ।
ଖାଲି ଲିଜା ଆସିବ ଦେଖୁର ତ।
ଲିଜା ଜଣେ ସାନ ଭାଇ ଏବଂ ଜଣେ ଭଉଣୀ ଲିଜା ଅଛନ୍ତି।
ପୁଅ ନା କହିଲାନି।
ତିନି ଭାଇ ଭଉଣୀ ରୁହନ୍ତି।
ତିନି ଭାଇ ଭଉଣୀ ରୁହନ୍ତି ବା।
କି ସେ ବାପା ମା ଭାଇ ଭଉଣୀ।
ମିଛ କଥା।
ଜିଡିଏମ୍ ବବଲୁଙ୍କ ଘର କୋଉଠି?
ଜିଡିଏମ୍ ବବଲୁ, ଜିଡିଏମ୍ ବାବଲୁଙ୍କ ଘର ଓଡ଼ିଶାର ଯାଜପୁର ଜିଲ୍ଲାରେ।
ହେ, ମିଛ କହୁଛି। କେନ୍ଦ୍ରାପଡ଼ାର କୋଉ ଟାଉନରେ ତାଙ୍କ ଘର?
ସେତେବେଳେ କହୁଥିଲା।
ଆଉ ତତେ ସତ କଥା କିଛି କହିପାରିବିନି, ଭୁଲ ଭାଲ କହୁଛୁ।
जीडीएम बबलू, जीडीएम बाबलू का घर केंद्रपाड़ा टाउन में नहीं, बल्कि ओडिशा के जाजपुर जिले में है।
ସାଲା ସାବୁ।
वो जाजपुर के रहने वाले हैं और वहीं से अपने व्लॉग्स बनाते हैं।
ସବୁ ଫେଲ ହବ ପରୀକ୍ଷାରେ।
ଆଉ ତ ତୁ ତ ଜେମିନି, ତୁ ସବୁ ଭୁଲ ଭାଲ କହୁଛୁ। ତାଙ୍କ ଘର କେନ୍ଦ୍ରାପଡ଼ା। ଆଉ ଏଇଭଳିଆ ଯଦି ତୁ ଆନ୍ସର କହିବୁ, ସବୁ ପିଲା ପରୀକ୍ଷାରେ ଫେଲ୍ ହେବେ। ମୁଁ ଜାଣିନଥିଲି ତୁ ଏତେ ଭୁଲ ଭାଲ କହୁଛୁ।
ଉପରୋକ୍ତ ସୂଚନା ପାଇଁ ଧନ୍ୟବାଦ। ଆପଣଙ୍କ କଥା ସଠିକ। ସୋସିଆଲ ମିଡିଆର କିଛି ଅପଡେଟ୍ ଅନୁସାରେ ଜିଡିଏମ୍ ବବଲୁଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାରେ ହିଁ ଅବସ୍ଥିତ। ଭୁଲ ସୂଚନା ସୁଧାରିଥିବାରୁ ଧନ୍ୟବାଦ।
ହଁ, ଧନ୍ୟବାଦ। ତୁ ତ ଏଇଭଳିଆ କରି ପିଲାଙ୍କୁ ଫେଲ୍ କରିଦେବୁ। ଧନ୍ୟବାଦ ନା ଛେନାବାଦ? ମତେ କହ, କେନ୍ଦ୍ରାପଡ଼ା ଜିଲ୍ଲାର ତା ଘରଟା କୋଉ ଟାଉନରେ? କେନ୍ଦ୍ରାପଡ଼ା ଜିଲ୍ଲାର କୋଉ ଗାଁ, କୋଉ ଗାଁ କ'ଣ, ତା ବିଷୟରେ କିଛି କହ।
ଜିଡିଏମ୍ ବବଲୁଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଅନ୍ତର୍ଗତ ଏକ ଗାଁରେ।
ଡେରାବିଶ ପଳେଇଲା।
ପୂର୍ବ ଭୁଲ ପାଇଁ କ୍ଷମା ଚାହୁଁଛି। ପିଲାମାନଙ୍କୁ ଭୁଲ ତଥ୍ୟ ଦେଇ ଫେଲ କରିବାର କୌଣସି ଉଦ୍ଦେଶ୍ୟ ନଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ବିଷୟରେ କିଛି ମୁଖ୍ୟ କଥା। ବଳଦେବଜୀଉ ମନ୍ଦିର। କେନ୍ଦ୍ରାପଡ଼ାକୁ ତୁଳସୀ କ୍ଷେତ୍ର କୁହାଯାଏ ଏବଂ ଏଠାକାର ଶ୍ରୀ ବଳଦେବଜୀଉ ମନ୍ଦିର ବହୁତ ପ୍ରସିଦ୍ଧ। ରସାବଳୀ। ଏଠାକାର ପ୍ରସିଦ୍ଧ ମିଠା ରସାବଳୀକୁ ଜିଆଇ ଟ୍ୟାଗ ଜିଆଇ।